ହେ ଶଳୁ, ଏଇଟା ତୁଳସୀ ପାଳଗରେ। ହଁ, ତାହେଲେ ମୁଇଁ ଠିକ ଜାଗା। ତମେ ମଧ୍ୟ ଦି ଜଣ ଯାକ ଖାଇନ, ଦେହରେ ଜୀବନ ନାହିଁ ତମର। ହେଲେ ତମର ସଭା ଭିତରକୁ ଯେତେବେଳେ ପହଞ୍ଚି ଆଇଲି, ସାହୁ ସାନ୍ତାମାନଙ୍କୁ ଜୁହାର ଟିକେ କରିଦେବା ନା ଆଉ। ହେ ଯୋଉ ବସିଥିବା ମୋର ସାହୁ ସାନ୍ତାମାନେ, ହେ ମୁଇଁ କଣ ସନ୍ତ୍ରୀ ଗ୍ରାମର ଜାତକର ପୁଅ, ଚଣ୍ଡାଳ ଘର ପୁଅ। ଆପଣ କହିଲେ ଜୁହାର କରୁଛି। ନିଶାରେ ସଳୁ କେଡ଼େ ନିଶା। ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନେ, ମାଲୋ କ୍ଷମା କରିବା, ମୋ ଦମିଜି କାଳେ ବେଳେ ଖସି କୁଚା ପଡ଼ିବି। ଆପଣ କହିଲେ ଦୂରେଇକିରି ମୁଣ୍ଡିଆ ଟିକେ ମାରୁଛି ଆଉ। ଏବଂ ଧର୍ମନୀତି ଧରି ବସିଥିବା ଆମର ବିଚାରପତି ମଧ୍ୟକୁ ପଦାନ ଜୁହାର। ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ, ହେ ଟିକେ ତୁଳସୀ ପାଳ ଗ୍ରାମରେ ହେ ମା ଗଜଲକ୍ଷ୍ମୀଙ୍କର ପୂଜା ପରା ଦୁଇ ଦଳ ଦଣ୍ଡବାନ ଯାଇଥିଲା ରେ। ଦୁଇ ଜଣ ଦଣ୍ଡବାନ ଯାଉଛି ଯାଉଛି। କେ ପ୍ରଥମ ପକ୍ଷ କଣ ପାଳଗିରି ହେଲା? କେ ପ୍ରଥମ ପକ୍ଷ ଅନୁଗୁଳ ତୁଳସୀ ଯାଉଛି ଭାରି ତ। କେ ପ୍ରଥମ ପକ୍ଷ ଅନୁଗୁଳ ତୁଳସୀ ପାଳ ସହିତ ପାଳ ତ ଦ୍ୱିତୀୟ ପକ୍ଷ ପୁଣି ଗଳ ସନ୍ତ୍ରିୟ। ଆଗରୁ କେବେ ହେଇନି, ଆଜି ହବ, ଭଲ କରି ହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, କେ ସହଜେ ଶୀତ ଦିନ ଆଇଲାନି, ଭାରି ଗରମ ବସ୍ତ୍ର ଟିକେ ପରିଧାନ କରିବେ। ମାଲୋ, କେହି ଭ୍ରୂଣ ହତ୍ୟା କରିବେନି। ଆଁ ସମୟ କମା, ବେଶୀ କହିହେବନି। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁରେ। ଆଜ୍ଞା ସୁନେଲି ରଙ୍ଗମଞ୍ଚରେ।
ଶୁଣ ମୋ କଥା, ସେମାନେ ଗୋଟେ ଆଲବମ୍।
ଆଜ୍ଞା ସୁନେଲି ରଙ୍ଗମଞ୍ଚରେ ମୁଁ ସୁଇପର ସୁନେଲି ରଙ୍ଗମଞ୍ଚରେ। ଜାତି ଧର୍ମ ବର୍ଣ୍ଣ ଦେଶେ। ଜାତି ଧର୍ମ ବର୍ଣ୍ଣ ଦେଶେ।
କୋଳେ ଦେଲ ଜନମ। ଆହେ ପ୍ରଭୁ ପରମ ବ୍ରହ୍ମ, ହୀନ କୋଳେ ଦେଲ ଜନମ। ହୋଇଣ ବ୍ରାହ୍ମଣ କଲି ହୀନ କର୍ମ। ହୋଇଣ ବ୍ରାହ୍ମଣ କଲି ହୀନ କର୍ମ। ହେ ଅଛୁଆଁ ହୋଇଲି ସାରା ସଂସାର ସୁନେଲି ରଙ୍ଗ ଅନ୍ତରେ। ମୁଁ ଛୁଇଁ ପର ସୁନେଲି ରଙ୍ଗ। କିଲ ବିଭୁମା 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 ବିଭୁମା। ମୁଇଁ କହୁଛି ନମ୍ବର ୱାନ ଦିଅ।
ହେ ବିଭୁମା, ହେ ବିଭୁମା, ହେ ବିଭୁମା, ହେ ବିଭୁମା।
ମା କୁଆଡେ ଭୁଲା ମା ସାଙ୍ଗରେ ଶୋଇ ପଡିଛି ବୋଧେ, ଜାଣିପାରୁନି ଆଉ। ଆଲବମ ନାହିଁ, ସେ ଆଇଲା ପରେ ଗାଇଥିଲା ଗାଇବା, ଚିପିବା ଚିପିବା କି ଚିପିବା କି? ହଉ ଦେଖି, ହଉ ଦେଖି। ଏଇଟା କିରା ମାଇକିନା ଉଳେଇ ଦେଇଛି ତ, ଉଳେଇ ଦେଇଛି ତ। ହ୍ୟାଲୋ, ହିରୋ ମିର ଥିଲା ବେଳେ ମାଇକିନା ସର ପାମ୍ପୁଡ଼ି ବେପାର କରୁଛି କି ଆଉ? ସତା କି ଠୁକୁ ଟିକେ ପୁରାତନ ମାର୍ଗରେ ପଚାରିକିରି ବୁଝିବା ଆଉ। କମଳା କି ପାତେ ଆସନ, କମଳା କି ପାତେ କନକ ବରନ କଳ୍ପିତ ବାସ। ଧୀରେ କରିବେ ଉମା ମହେଶ।
ବିପା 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 ଲୋ ବିପା। ଆଲୋ ଝିଅ ଲୋ, ଦେଖିଲୁ ଦେଖିଲୁ ଦେଖିଲୁ, କେତେ ସାଉଏ ଲୋ, କେତେ ସାଉଏ।
ଆଲୋ ସାଉତୁଣି, ଦେଖିଲୁ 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 ଦେଖିଲୁ, କେତେ ମା ପାଣିଆ।
ଓଲୋ, ଆଲୋ ଝିଅ, ସକାଳେ ଯାଇ ଆମେ ସାହୁ ଝାଡୁ ଚପଟ କରି ଡାକିଥିଲେ ବୋଲି ଝାଡୁ ଚପଟ କରି ଆସିଥିଲେ।
ଅଲୋ,
କାଣା କରି ଏମିତି ଡକରା ପଡେ ଯେ ପୁଣି ଡାକୁଛନ୍ତି?
ନାଇଁ।
ଓଲୋ,
ତା ପଚାରି ବୁଝିବା।
ଚାଇଲୁ।
ଆଗ ସାହୁ ସାନ୍ତେ କୋଉଠି ହେଇପାରିବା।
ଆଲେ ଝିଅ, ଆଗ ସାହୁ ସାନ୍ତାକୁ ନମସ୍କାର କରିଦବା।
ହଁ।
ଦେଖିଲୁ, ଏ ଗାଁ ତୁଳସୀପାଳ ଗାଁରେ କେତେ ମା ସାନ୍ତାଣେ ବଇଛନ୍ତି। ଆରେ ଝିଅ, ତାପରେ କଣ ଜାଣିଛୁ?
ହଁ।
ହେ ସନ୍ତରୀ ଭେଣ୍ଡିଆ କଥା ପରେ ବୁଝିବା। ଏ ମା ବୁଲା ବୋଉ ମାଲିକିଏ, ଏ ମା ବୁଲା ବୋଉ ମାଲିକିଏ, ରଖିଲେ ମତେ ଗୋ ବୁଲା ବୋଉ ମାଲିକିଏ। କରମ ଥିଲା ମହାରି ବିହାରୀ ହେଲା ଭଗାରୀ, ବିହାରୀ ହେଲା ଭଗାରୀ। କରମ ଥିଲା ମହାରି ବିହାରୀ ହେଲା ଭଗାରୀ, ବିହାରୀ ହେଲା ଭଗାରୀ। ଆଉ ମଉସା, ଆଉ ନାଲି ପାଣିରେ ବୁଡ଼ାଇ, ନାଲି ପାଣିରେ ବୁଡ଼ାଇ ରଖିଛି ମତେ ଗୋ ଭୁଲା।
ଆଲୋ ଝିଅ, କିଏ ଜଣେ ଡାକ ଦଉଥିଲା।
ଶୁଣ, କଥା ନାହିଁ, ସିଧା ପଚାର। ଆରେ ବାବୁ, ତମ ଯେତେବେଳେ ନୂଆ ଶିଖିଲେ ଦଳ ପାଇଁ ଏତେ ଲମ୍ବା ବାଜା ବଜଉଛ?
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। କଥାଏ ପଚାରେ ଦେବ ଉତ୍ତର ରେ ମେହେତର, ରେ ମେହେତର। ବସି କସିବେ ପଣ୍ଡିତ ନର ରେ ମେହେତର।
ଏକଇ ଚଣ୍ଡାଳୀ ଥିଲା ଗୋ, ଏକଇ ଚଣ୍ଡାଳୀ ଥିଲା। ଏକ ଋଷି ତାକୁ ହରଣ କଲା, ଦି ପୁତ୍ର ହେଲା, ଦି ପୁତ୍ର ହେଲା। ପୁତ୍ର ନାମ ତୁ କହିବୁ ବୋଲା ରେ ହାରି।
ଆରେ
ହଁ।
ଆରେ ସଡୁ,
ଏଇ ପ୍ରଶ୍ନ ସରିଛି, ଖାଲି ବାଉଳ ହଉଛୁ ବସ୍ତାନି ବଡ ପାଟ।
ଶୁଣ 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 ଶୁଣ, ପ୍ରଶ୍ନ ଏତେ ପଚାରିବା ଦରକାର ନାହିଁ। ପ୍ରଶ୍ନ ତମର ମୁଁ ଯାହା ବୁଝିଲି, ଜଣେ ଚଣ୍ଡାଳୀ ଥିଲା, ଜଣେ ଋଷି ତାଙ୍କୁ ଅପହରଣ କଲେ, ଦିଟା ପୁଅ ହେଲା,
ଆଜ୍ଞା, ମୋ କୋଶ୍ଚିନ୍ ହେଲା, ଏକଇ ଚଣ୍ଡାଳୀ ଥିଲା, ଋଷି ତାକୁ ହରଣ କଲା, ଦି ପୁତ୍ର ହେଲା।
ହରଣ କଲେ, ଦି ପୁତ୍ର ହେଲା,
ପୁତ୍ର ନାଁ କହିବ, ସେ ଋଷି ନାଁ କହିବ, ନହେଲେ ଗୋଡ଼ ସନ୍ତ୍ରୀ ବାଟ ପାଇବୁନ ହେଲା।
ସେତିକି ତ ହେଲା। ଏତିକି ତ ପ୍ରଶ୍ନ, ଆଉ ଏତେ କଣ ହଁ,
ପ୍ରଶ୍ନ ତ ଏତିକି ଆଉ। ଇଏ ସଡୁ କିରେ, ପଦ ପଦକେ ପ୍ରଶ୍ନ ପଚାରିବି, ତମ ଭିତର ଘର ଜାଣିଯିବ। ଏ 10 ପଦ ଗାଇଲେ ନାମ କଣ?
Who are you?
Who are you? ତମ ବନ୍ଧୁବାନ୍ଧବ କହିଲା ଯଦି ଉତ୍ତର କହିବୁ କହିବୁ, ନହେଲେ ଗଡ଼ ସନ୍ତ୍ରୀ ବାଟ ପାଇବୁନି। ଗଡ଼ ସନ୍ତ୍ରୀ ବାଟ ନ ପାଇଲେ ତମ ତୁଳସୀ ମାଳାରେ କହିବି। ଦେଖୁଛୁ ଭେଣ୍ଡିଆ, ମୁଇଁ କହିଲା ବେଳେ କହିବୁନି କିଛି।
ତୁ ଯାବେ।
ଯଦି ମୁଇଁ ବାଟ ନ ପାଇବି, ତମ ତୁଳସୀ ମାଳାରେ କହିବି। ଦେଖୁଛୁ ଭେଣ୍ଡିଆ ପୁଅ, ଭୋଟରେ ମନ ପଇଲେ କଣ କରିବ ଜାଣିଯିବି ନାହିଁ। ଇଏ ପୁଅ ହେବ ଟିକେ ବୁଝେଇ ଦେ, ତମ ଭିତର ଘର ଜଣେଇ ଦେ।
ଉତ୍ତର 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 ଦିଅ ମ, ବେଶୀ କଥା ନାହିଁ।
ଶୁଣ ମୋର ମେହେତାଣିଲୋ, ଶୁଣ ମୋର ମେହେତାଣି। ଧରି ପକା ଟିକେ। ଡିସିପ୍ଲିନ ଶିଖିନ କି? ଜଣେ କଳାକାର କହିଲା ବେଳେ ଜଣେ ଚୁପ ରହିବ।
ମାନେ ଶୁଣୁ, ମଲେଇକି ଜାଣିଛୁ, ମତେ ଦେଖିଲେ ତାର ପାଏ ରକ୍ତ ଶୁଖିଯାଏ। ମୁଁ ଯୋଉ କହିଦେଲି ବୋଧେ ଆନାଉନ୍ସ କଲି, ଭୟ କରନି ବୋଲି ତୁ ବୋଧେ ବେଶୀ ଉତ୍ପାତ ହଉଛୁ ନାଇଁ କି? ସିଧା ଷ୍ଟେଜରୁ ବାହାରେ ବସେଇଦେବି। ହଁ, କହ, ଉତ୍ତର ଦିଅ।
ଆଜି ଯାହା ପୁଛା କଲୁ ପୁରାଣ ଦେବୀ ପ୍ରମାଣି, ଦେବୀ ପ୍ରମାଣି। କଷି କଷି ବେଗୁଣ୍ଡି ତୋଷାଣି। ଜୈବନ ଋଷି ସେ ଜାଣଲ କିଳ, ଜୈବନ ଋଷି ସେ ଜାଣଲ। ନାମ ତାର ଅଶ୍ୱିନୀ ଗୁଣ ପୁରାଣ ଗିର, ପୁରାଣ ଗିର। ଯାଇ ପୁଛଲ ଶାସ୍ତ୍ର ଖବର ପୁରାଣ ଗିର।
ବାସ୍ ବାସ୍, ତମେ ସିଏ ପଚାରି ଅପହରଣ କଲେ, ତାଙ୍କର ଦିଟା ପୁଅ ହେଲା, ତମେ ଉତ୍ତର ଦେଲ ଚ୍ୟବନ ଋଷି।
ଋଷିକି ଆଉ ବସୁନି।
ହଁ, ବାସ୍ତବରେ ୟାର ଉତ୍ତର ଟିକେ ଅଲଗା ଅଛି ସାହେବ, କହିଦେବି କି? କହିଦେବି, ଶୁଣ। ୟାର ପ୍ରକୃତ ଉତ୍ତର ହଉଛି, ଯେତେବେଳେ ଅହଲ୍ୟାକୁ ପଥର କରିଦେଲେ କିଏ? ଗୌତମ ଋଷି।
ଆଜ୍ଞା,
ଆଉ ସ୍ତ୍ରୀଟାକୁ ପଥର କରିଦେଲେ ପୁଣି ସ୍ତ୍ରୀଟା ଦରକାର କି ନାହିଁ?
ଦରକାର।
ତାପରେ ଗୌତମ ଋଷି ଗୋଟେ ଚଣ୍ଡାଳୀ ସ୍ତ୍ରୀ ସହିତ ସେ ସମ୍ପର୍କ ରଖିଲେ। ଏତିକି ବତେଇଦେଲି, ତମେ ଦେଖିବ ତାପରେ ବହି ହେଲା। ଆଚ୍ଛା, ଠିଆ ହୁଅ, ପ୍ରଶ୍ନ କରିବି, ଠିଆ ହୁଅ।